ଏକା ସାଙ୍ଗେ କାମ ଆରମ୍ଭ କରିଥିଲୁ। ସେ ନ୍ୟୁଜ୍ରେ ଏତେ ମଜିଯାଏ, ଏତେ ଆକ୍ଟିଭ ରହେ, ତ ଦିନ ରାତି କେବେ ସେ ଭାବେନି ଯେ ଏଇଟା ମୋର ରେଷ୍ଟ ଟାଇମ୍, ଏଇଟା ମୋର ୱାର୍କିଂ ଟାଇମ୍। ସେ ଯେଉଁଠି ଯେତେବେଳେ ସେ ଡେଡିକେସନର ସହିତ କାମ କରିଛି, 100% ଦେଇଛି। କରୋନା ଆସିବା ପରଠୁ ସେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଥିଲା, ଆମେ ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ କରିବା। ସମସ୍ତଙ୍କୁ ଖବର ଦେଇ ଦେଇ ସେ ନିଜେ ଆଜି ଖବର ହେଇଗଲା। ଏ ବହୁତ କାମ କରିଛି, ଏତେ ଡେଡିକେସନ୍, ମୁଁ ବି ବେଳେବେଳେ ହାରିଯାଏ ତା ଆଗରେ। ତାର ଏତେ ପ୍ୟାସନେଟ୍ ନ୍ୟୁଜ୍ ପାଇଁ କେବେ କୋଉଠି ଦେଖିନି। ଆମେ ଏତେ କାମ କରିଛୁ, କେବେ କୋଉଠି ଦେଖିନି।
ପ୍ରଥମ ଥର ମୁଁ ଦେଖିଲି, ପଚାରି ବି ଥିଲି, ତାଙ୍କ ବାପା ଚାଲି ଯାଇଥିଲେ। ପ୍ରଥମ ଥର ଗୋଟେ ଯୁବକଟେ, 34 ବର୍ଷ ବୟସ, କ୍ୟାରିୟର ଏକଦମ ହାଏଷ୍ଟ, ଆଉ ସବୁଠୁ ଭଲ କଥା ହାଇଲି ପପୁଲାର, ମାନେ ଲୋକଙ୍କ ଭିତରେ। ବାକି ତାର ପ୍ରଫେସନାଲ କମ୍ପିଟେନ୍ସ ଯାହା ଥାଉ କି ନଥାଉ, ସେ କଥା ଉପରେ ମୁଁ ଜାଣିନି, ଆପଣମାନେ କରିବେ, କିନ୍ତୁ ଅତି ଅତି ଲୋକପ୍ରିୟ ଏ ପିଲାଟା। ସେ ଚାଲିଗଲା, ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା।
ତାର ଅମିୟ ଯିଏ କ୍ଲୋଜ୍ ସାଙ୍ଗ, କାଲି ତା ସାଙ୍ଗେ କଥା ହେଇଥିଲୁ। ଇନଫ୍ୟାକ୍ଟ ଥବିର ବି କହୁଥିଲା ଯେ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଚେଷ୍ଟା କରିଥିଲେ, କାହିଁକି ଯେ ସିଏ ବହୁତ ପପୁଲାର ଥିଲା ଆଉ ସମସ୍ତେ ତାକୁ ଆନ୍ତରିକ ସହିତ ଭଲ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଆଶା କରୁଛି ତା ପରିବାର ଲୋକଙ୍କୁ ଷ୍ଟ୍ରେନ୍ଥ ଦିଆଯାଉ। ଆଉ ମୁଁ ଜାଣିଛି ତାର ଗୋଟେ ଛୋଟ ଝିଅଟେ ଅଛି 2 ବର୍ଷର, ଏବଂ ତାଙ୍କ ୱାଇଫ୍ ବି ଆସିଛନ୍ତି। ତ ଆଶା କରୁଛି ଆମେ ସମସ୍ତେ ମିଶିକି କେମିତି ଦେଖିବା ଯେ ପ୍ରବୀରର ଫ୍ୟାମିଲି କେମିତି ଆଗରେ ଠିକ୍ରେ ରହିବ, ଇଏ ରହିବ, ତା ପ୍ରତି ଯଦି ଆମେ ସମସ୍ତେ ମିଶିକି କିଛି ଗୋଟେ କରିପାରନ୍ତେ, ମୁଁ ଯୋଗଦାନ କରିବାକୁ ରାଜି ଅଛି। ଆମେ ସମସ୍ତେ ମିଶିକି ଯଦି କିଛି କରିବା, ବହୁତ ଭଲ ହୁଅନ୍ତା ଆଜ୍ଞା।